ବଲାଙ୍ଗୀର ଜିଲ୍ଲା ଯାଦବ ଭବନଠାରେ ଜିଲ୍ଲାସ୍ତରୀୟ ଯାଦବ ସମାଜ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଣ୍ଟାବାଞ୍ଜି ବିଧାୟକ ତଥା ଜିଲ୍ଲା ଯାଦବ ସମାଜ ସଭାପତି ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଜିଲ୍ଲା ଯାଦବ ସମାଜ ସଂଗଠନ ବର୍ଦ୍ଧିତ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଲକ୍ଷ୍ମଣ ବାଗ କହିଥିଲେ ଯେ ଯାଦବମାନଙ୍କ ପ୍ରତି କିଛି ବ୍ୟକ୍ତି ଅନ୍ୟ ସମାଜର ନାଁ ନେଇ କଙ୍ଗାରୁ କୋର୍ଟ କରି ଲୋକଙ୍କୁ ଦଣ୍ଡ ଦେବାରେ ଲାଗିଛନ୍ତି। ସେମାନଙ୍କୁ ଯାଦବ ସମାଜ ନିନ୍ଦା କରୁଛି ଏବଂ ସେହିଭଳି ବ୍ୟକ୍ତିମାନଙ୍କ ବିରୋଧରେ ଯାଦବ ସମାଜ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ଅଛି। ଆମେ ମାନବ ଜନ୍ମରେ ଜନ୍ମ ହେଇଛୁ, ଆମେ ମାନବଙ୍କ ସେବା କରିବୁ ଏବଂ ସମାଜକୁ ନୂଆ ସୂଚନା ଦେବୁ। ଯାଦବ ସମାଜରେ ଜନ୍ମ ହୋଇଥିବା ଲୋକେ କେବେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସବୁବେଳେ ମାନବମାନଙ୍କ ସେବା କରିବାରେ ଆଗେଇଥାନ୍ତି ବୋଲି ବାର୍ତ୍ତା ଦେବୁ ବୋଲି କହିଥିଲେ। ଏହି ବୈଠକରେ ଜିଲ୍ଲା ଯାଦବ ସମାଜ ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ବାଗ, ଉପଦେଷ୍ଟା ବାସୁଦେବ ନାଗ ମଞ୍ଚାସୀନ ଥିଲେ। ପରିଚାଳନା କରିଥିଲେ ଖୁସିରାମ ଦୀପ। ଯାଦବ ସମାଜର ସମ୍ପାଦକ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଇଥିଲେ।
ମୋତେ ବଲାଙ୍ଗୀର ଜିଲ୍ଲାର ଯାଦବ ମହାସଭାର ସଭାପତି ମନୋନୀତ କରିଥିବାରୁ ତ ମୋର ବଲାଙ୍ଗୀର ଜିଲ୍ଲା ଯାଦବ ସମାଜର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଉ ହୃଦୟଭରା ଜୁହାର। ଆଜି ବଲାଙ୍ଗୀର ଜିଲ୍ଲାର ଯାଦବ ସମାଜର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ଆଉ ପ୍ରଥମ ବୈଠକରେ ସମସ୍ତ ଜିଲ୍ଲା କମିଟିର ସଦସ୍ୟ ଆଉ ବ୍ଲକ ସଭାପତି, ସାଧାରଣ ସମ୍ପାଦକ ସମସ୍ତଙ୍କୁ ସୂଚନା ହେଇଥିଲା ଏବଂ ବିହା ସିଜନ୍ ଅଛି, ସମସ୍ତେ ଯେତେ ଆଇଛନ୍ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବୈଠକ ହେଇଥିଲା। ବୈଠକରେ ଏଇଟା ଚର୍ଚ୍ଚା ହେଇଥିଲା କି ଜିଲ୍ଲା କମିଟିର ଯେତେ ସଦସ୍ୟ ବାକି ଅଛି ତୁରନ୍ତ ତାକୁ ପୂରଣ କର୍ମା ଏବଂ ଯୁବ ଯାଦବ ସମାଜର ଯୁବ ସଭାପତିର ଗୋଟେ କମିଟି ହେବା, ସେଇ କମିଟି ବି ଆମେ କମ୍ ସମୟରୁ ପୂରଣ କର୍ମା। ଯାଦବମାନଙ୍କର ପ୍ରତି କିମ୍ବା ମାନବ ସମାଜ ପ୍ରତି କିଛି ବ୍ୟକ୍ତି, ସମସ୍ତେ ନାହିଁ, କିଛି ବ୍ୟକ୍ତି ଅନ୍ୟ ସମାଜମାନଙ୍କର ନାଁ ନେଇକରି ଅସାମାଜିକ ବ୍ୟକ୍ତିମାନେ ଯେନ୍ ଭଳିଆ ଫାଇଦା ଉଠେଇକରି ଲୋକଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡ ଦେଲା ଭଳିଆ ଦଣ୍ଡ ଦେବାରେ ଲାଗିଛନ୍, ସେହିଭଳିଆକୁ ଯାଦବ ସମାଜ ନିନ୍ଦା କରୁଛେ ଆଉ ସେହିଭଳିଆ ଲୋକଙ୍କର ବିରୋଧରେ ଆବାଜ ଉଠାବା ଲାଗି ତିଆର ଅଛେ। ଆମେ ମାନବ ଜନ୍ମରେ ଜନ୍ମ ହେଇଛୁ, ମାନବ ଲୋକଙ୍କର ସେବା କର୍ମୁ ଆଉ ସମାଜକୁ ଗୋଟେ ନୂଆ ସୂଚନା ଦେମୁ। ଯାଦବ ସମାଜର ଜନ୍ମିତ ହେଇଥିବା ଲୋକମାନେ କେବେ ଅନ୍ୟର ଅମଙ୍ଗଳ ଚିନ୍ତା ନାଇଁ କରନ୍, ସବୁବେଳେ ମାନବମାନଙ୍କର ସେବା କରବାରେ ଆଗେଇ କରିଥିସନ୍, ଏଇଭଳିଆ ବାର୍ତ୍ତା ଦେମୁ। ମୋର ତ ପ୍ରତିକ୍ରିୟା ପହିଲା ମାନବର ଉନ୍ନତି, ମାନବ ସମାଜର ଉନ୍ନତି। ଯାଦବ ସମାଜ ମୋର ମାଧ୍ୟମ, ମୋର ପରିଚୟ। ନିଶ୍ଚିତ ଭାବରେ କିଏ ବି ସମାଜର ଉନ୍ନତି କରବାର ସାଙ୍ଗେ ସାଙ୍ଗେ ଦେଶର ଉନ୍ନତି କରବାର ଆମର ଚିନ୍ତାଧାରା ଅଛି ଆଉ ନିଶ୍ଚିତ ଭାବରେ ଯାଦବ ସମାଜର ଲୋକକୁ ଉନ୍ନତି କରବାର ଲାଗି କୌଣସି ତାକତର ଆବଶ୍ୟକତା ନାଇଁ ନା, ମନର ଚିନ୍ତାଧାରା ଆବଶ୍ୟକତା ଅଛି ଆଉ ସେ ମନକୁ ସମସ୍ତେ ଯଦି ଠିକ୍ ଜାଗାରେ ଲଗେଇ ପାରିଲେ ଯାଦବ ସମାଜ ଆପେ ଆପେ ଉନ୍ନତି କରବା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।